ଆଜି ନିୟମଗିରି ଅଞ୍ଚଳରେ ଥିବା ଟେବାପଡ଼ା ଗ୍ରାମରେ ବୈଠକ ରଖିଥିଲୁ। ସେଇଠି ଆଲୋଚନା ହେଇଥିଲା। ଆଉ ପ୍ରଶାନ୍ତ ଭୂଷଣଙ୍କୁ ଜନ ଆନ୍ଦୋଳନ ଦେଖୁଥିବା ଭାରତର ଓକିଲଙ୍କ ମାନେ କେସ୍ କରିଛନ୍ତି ପ୍ରଶାନ୍ତ ଭୂଷଣଙ୍କୁ, ତାକୁ ମାନେ ଯଥାଶୀଘ୍ର ମାନେ ସମୀକ୍ଷା କରାଯାଉ। ଆଉ NPR, NRC ଏଗୁଡ଼ାକ ଯୋଜନା କରିଛନ୍ତି, ଏଇଟାକୁ ଯଥାଶୀଘ୍ର ଖାରଜ କରାଯାଉ। ଆଉ ନିୟମଗିରି ଅଞ୍ଚଳରେ ଯେଉଁ ନିୟମଗିରି ପାଇଁ ନିଜ ହକ୍ ଅଧିକାର ପାଇଁ ଲଢ଼େଇ କରୁଥିବା ସଂଗ୍ରାମୀ ସାଥୀମାନଙ୍କ ନାଁରେ ଯେଉଁ ମିଛ ମକଦ୍ଦମା କରୁଛନ୍ତି, ଏଗୁଡ଼ାକ ସବୁ ପୋଲିସ ପ୍ରଶାସନ ଗୁଡ଼ାକ ସବୁ ବନ୍ଦ କରାଯାଉ। ଆଉ ମନମୁଖୀ ଶାସନ ପୋଲିସ ପ୍ରଶାସନ ଦ୍ୱାରା ଆଉ ନିୟମଗିରି ଅଞ୍ଚଳରେ ଚଳିବ ନାହିଁ। ଆଉ ଯଦି ହେବ ଯେକୌଣସି କାର୍ଯ୍ୟକ୍ରମ, ତାହେଲେ ବିନା ଗ୍ରାମ ସଭାରେ ଯେକୌଣସି କାମ ହେବ ନାହିଁ।
ଆଜି ହେଲା ଆମର ଓକିଲକୁ ବାନ୍ଧି କରି ନେଇଛି, ସେଟା ପାଇଁ ହାଇକୋର୍ଟ ସୁପ୍ରିମକୋର୍ଟ ଥିଲା, ସେ ଓକିଲକୁ ବାନ୍ଧି କରି ନେଇଛି ବିନା ଦେଶରେ, ମାଓବାଦୀ କେସ୍ରେ ବାନ୍ଧିଛି, ପୁଣି ସେଟା ଜେଲ୍ କରାଅଛି। ସେଟା ଶୀଘ୍ର ଖୋଲା ଦିଅ ଏବେ। ସେଟା ପାଇଁ ଆମେ ଏଠି ଟେବାପଡ଼ାରେ ଆମେ ମିଟିଂ ଗୋଟେ ରଖିଛି। ଏ ମାଓବାଦୀ ନିନ୍ଦା କଲା, ସେଟା ପାଇଁ ଗୋଟେ ଡ୍ରିକା ମରିଗଲାନି, ଆହୁରି ବାରି ପିଡ଼ିକା ଜେଲ୍ରେ ମରିଗଲା ସିଏ ବି, ଆହୁରି ମନ୍ଦ କାଟରାକା ମରିଗଲା ବେକାର ବେକାର। ଏଟା ଆମେ ଦେଖୁନାହିଁ କି କିଛି ହଉନାହିଁ କି ମାଓବାଦୀକୁ ବେକାର ବେକାର ନିନ୍ଦା କରୁଛି, ସେଟା ପାଇଁ ଆମେ ଲଢ଼ୁଛି। ଏଟା ଗାଁ ଗାଁରେ କମିଟି ରଖିକରି ଆମେ ସବୁ ଯୁବ କମିଟି, ମିର୍ସା କମିଟି ସବୁ ତିଆରି ହେଇକରି ଆମେ ମିଟିଂ କରୁଛୁ। ଏବେ ଦେଖୁଛ କି କିଏ ମିଡ଼ିଆ ବାଲା ସବୁ ଆଇଛେ, ମାଓବାଦୀକି ଦେଖିଛୁ କି ନା ନିଜେ ଆମେ ମନରେ ଭାବିକରି କହୁଛୁ କି ଆମ ନିୟମଗିରି ପାଇଁ ସିନା ଆମେ କହୁଛୁ, ମାଓବାଦୀ ଆଇକରି ଏବେ କହୁଛୁ କି ଏଟା ଆମେ ରାଲି କରିବୁ, ଥାନାରେ ଲିଷ୍ଟ ଦେବୁ, ଆହୁରି ଥାନାରେ ଯିବୁ। ଏବେ ଲକଡାଉନ୍ ବୋଲେ ସେଟା ବି ଡରବୁ ନାହିଁ ନା, ଆମେ ଯିବୁ ଆହୁରି ଲଢ଼ିବୁ ତ ଲଢ଼ିବୁ ତାର ସାଙ୍ଗରେ।
ପ୍ରଶାନ୍ତ ଭୂଷଣକୁ ବିଜେପି ସରକାର କେସ୍ କରିଛନ୍ତି ସୁପ୍ରିମକୋର୍ଟ ଓକିଲକୁ, ସେଟା ଯଥାଶୀଘ୍ର ତାଙ୍କୁ କେସ୍ଟା ୱିଡ୍ର କରନ୍ତୁ ବୋଲିକି ଆମର ବୈଠକରେ ଆଲୋଚନା ଆମେ କରିଥିଲୁ ନିୟମଗିରି ସୁରକ୍ଷା ସମିତି ହିସାବରୁ। ସେଟା ପ୍ରତିବାଦ ସାରା ଭାରତରେ କରୁଛି। ସେଟା ଆମର ସଂଗଠନ ଆମର ଲୋକ ପାଇଁ ସହଯୋଗ କରି ଆସିଥିବା ଆମର ଓକିଲ ଗୋଟେ। ଆମେ ସାରା ଭାରତର ଖାଲି ବି ଆମର ପ୍ରତିବାଦ କଲେ ଲୋକ। ଆଜି ଆମେ ନିୟମ ସୁରକ୍ଷା କମିଟି ଆମେ କରୁଛୁ। ଆଗାମୀ ଦିନ ସେ କେସ୍ ଅର୍ଡ଼ର ନ କରିବ ବିଜେପି ସରକାର, ଆମେ ରାଜରାସ୍ତା ରଖିବୁ। ପ୍ରଶାସନ କି ଆମର ପୋଲିସ ପ୍ରଶାସନ ହଉ କି ଆମର କଲେକ୍ଟର ହଉ କି ତାଙ୍କୁ ଜବାବ ମାଗୁ କି ଥାନା ବି ଯେଉଁଟା ବି ଘେର କରିବ ବୋଲି ଆମେ ବିଚାର ରଖିଲୁ ଆଜି।